ରଙ୍ଗ ମିସ୍ତ୍ରୀଙ୍କ ପାଖରେ 5 କୋଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ଜଣେ ରଙ୍ଗ ମିସ୍ତ୍ରୀ ଅଛନ୍ତି ଯାହାଙ୍କ ଆକାଉଣ୍ଟକୁ 5 କୋଟି ଟଙ୍କା ଆସିଥିଲା ଏବଂ ଆୟକର ବିଭାଗର ବାରମ୍ବାର ନୋଟିସ୍ ପରେ ଯେତେବେଳେ ପୁରା ଘଟଣାର ଖୋଳତାଡ଼ ହେଲା, ତାପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରଙ୍ଗମିସ୍ତ୍ରୀ ଓ ପତ୍ନୀଙ୍କ ନାଁରେ ଅଜାଣତରେ ଆକାଉଣ୍ଟ ଖୋଲାଯାଇଥିଲା ଏବଂ ବେଆଇନ କାରବାର କରାଯାଉଥିଲା। ଆୟକର ବିଭାଗର ବାରମ୍ବାର ନୋଟିସ୍ ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। କଟକ ପୁରୀଘାଟ ଓ ଭୁବନେଶ୍ୱରର 3 ଜଣ ଠକ ଏହି ଦମ୍ପତିଙ୍କ ନାଁରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ଏ ପ୍ରକାର ଅର୍ଥ କାରବାର କରିଛନ୍ତି। ଗୋଟିଏ ପଟେ ଏତେ ପରିମାଣର ଅର୍ଥ କାରବାର ହୋଇଥିବା ବେଳେ ଆୟକର ଦାଖଲ ହୋଇନଥିବାରୁ ଆୟକର ବିଭାଗରୁ ଦମ୍ପତିଙ୍କୁ ବାରମ୍ବାର ନୋଟିସ୍ କରାଗଲା। କଟକ ସାଲେପୁର ଅଞ୍ଚଳର ଦେବେନ୍ଦ୍ର ରାଉତ ଓ ତାଙ୍କ ସ୍ତ୍ରୀ ସସ୍ମିତା ସେଠୀ ବର୍ତ୍ତମାନ ଗାଁରେ ରହୁଥିବା ବେଳେ ଗତ 3 ବର୍ଷ ତଳେ ପୁରୀଘାଟ ବଙ୍ଗାଳୀ ସାହିରେ ଜଣେ ବ୍ୟକ୍ତିଙ୍କ ଘରେ ରହି ରୋଗୀ ସେବା କରୁଥିଲେ। କାମ କରିବା ଭିତରେ ଜଣେ ଅଜଣା ସ୍ତ୍ରୀ ଲୋକ ସସ୍ମିତାଙ୍କ ସହିତ ଭେଟ ହୋଇ ଏକ ଆକାଉଣ୍ଟରେ କାମ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏହା ସସ୍ମିତାଙ୍କୁ ଭୋଟର ପରିଚୟ ପତ୍ର ମଧ୍ୟ ଏହା ସହ ମାଗି ନେଇଥିଲା। ପରେ ସସ୍ମିତା ଓ ତାଙ୍କ ସ୍ତ୍ରୀଙ୍କ ନାଁରେ ପ୍ୟାନ୍ କାର୍ଡ ତିଆରି କରି ତାଙ୍କ ନାଁରେ ଦୁଇଟି ଆକାଉଣ୍ଟ ଖୋଲି ଦିଆଯାଇଥିଲା। ଆଉ ତାଙ୍କ ଅଜାଣତରେ ବେଆଇନ ଭାବରେ ଏଠି ପ୍ରାୟ 4 କୋଟି 43 ଲକ୍ଷ ଟଙ୍କାର କାରବାର ହୋଇଥିଲା। ପେଶାରେ ଦେବେନ୍ଦ୍ର ହେଉଛନ୍ତି ରଙ୍ଗମିସ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆର୍ଥିକ ଭାବରେ ସ୍ୱଚ୍ଛଳ ନୁହନ୍ତି। ସେମାନେ ଜାଣି ମଧ୍ୟ ନଥିଲେ ଯେ ତାଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁ ଆକାଉଣ୍ଟରେ କୋଟି କୋଟି ଟଙ୍କା ଥିଲା। ଏବଂ ଏହି ରଙ୍ଗମିସ୍ତ୍ରୀଙ୍କ ପାଖକୁ ଯେତେବେଳେ ଆୟକର ବିଭାଗର ବାରମ୍ବାର ନୋଟିସ୍ ଆସିଲା, ତାପରେ ସତ ଜଣାପଡ଼ିଛି ଯେ ଦେବେନ୍ଦ୍ର ରାଉତ ଏବଂ ତାଙ୍କ ସ୍ତ୍ରୀ ସସ୍ମିତା ସେଠୀଙ୍କ ନାଁରେ କିଛି ବର୍ଷ ପୂର୍ବରୁ ଏକ ବେଆଇନ ଆକାଉଣ୍ଟ ଖୋଲାଯାଇଥିଲା ଏବଂ ଷଡ଼ଯନ୍ତ୍ର କରି ବେଆଇନ କାରବାର କରାଯାଉଥିଲା।
ଆମ ନାଁରେ 4-5ଟା ଖଣ୍ଡେ ଚିଠି ଆସିଲାଣି। ଯେତେବେଳେ ଚିଠି ଆସିଲା, ଆମେ ଗୋଟେ ଲାଷ୍ଟ ଚିଠି ଯେତେବେଳେ ସେ ଚିଠି ନେଇକରି ଆଉ ତାଙ୍କୁ ନ ଦେଇକରି, ବୀରକିଶୋର ଆଉ ଯାଜର ବାବୁଙ୍କୁ ନ ଦେଇକରି ଆମେ ଡାଇରେକ୍ଟ ଇନକମ୍ ଟ୍ୟାକ୍ସ ଅଫିସ ଆସିଥିଲୁ। ସାର୍ଙ୍କ ସାଙ୍ଗେ ଦେଖା ହେଲୁ। ସାର୍ ଗୋଟେ କାର୍ଡ଼ ଆମକୁ ଦେଇଥିଲେ, କହିଲେ ଏଇ ଲେଖାଟା ନେଇଯାଅ, କିଛି ଅସୁବିଧା ହେଲେ ଏଇ ଜିନିଷଟା ଦେଖିବ, କିଛି ତମର ଅସୁବିଧା ହେବନି। ତାପରେ ଏଇ ଜିନିଷ ସବୁ ଦେଢ଼ ବର୍ଷ ହେଲାଣି ବନ୍ଦ ଥିଲା। ଏଇ ଦେଢ଼ ଆଜି 16 ତାରିଖ ଦିନ ଗଲା, 16 ତାରିଖ ଦିନ ସେ ଚିଠି ପୁଣି ଯାଇ ପହଞ୍ଚିଲା ଗୋଟେ। ଯେତେବେଳେ ପହଞ୍ଚିଲା, ଆମେ ଆସିଲୁ ଇନକମ୍ ଟ୍ୟାକ୍ସ ଅଫିସ। ଆମକୁ ଦୁଇଥର ତାରିଖ କହିଲେ ଆସିବା ପାଇଁ, ଦୁଇଥର ଯାକ ଆସିଲୁ। ତିନିଥର ବେଳକୁ କହିଲେ 18 ତାରିଖ ଦିନ ଆସିବ। 18 ତାରିଖ ଦିନ ସାର୍ ଆମେ ଆଉ ଭୟରେ ବି ଏକରେ ଯାଇନୁ। ଆମେ ମୋ ଦେହ ଖରାପ, ମେଡ଼ିକାଲ ନେଇଗଲୁ, ଆଉ ଭୟରେ ବି ଏକରେ ଗଲୁନି। ନ ଗଲୁ, ସାର୍ ବି ସେଠି ଇନକମ୍ ଟ୍ୟାକ୍ସ ଅଫିସରେ ସାର୍ ବି କହିଦେଲେ, ତମ ନାଁରେ ସେମାନେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରି ଖାଇଛନ୍ତି, ଆଉ ସେମାନେ ଖାଇଛନ୍ତି, ତମେ ଫସୁଛ। ଆଉ ତମ ବ୍ୟାଙ୍କରୁ ବି ଯାଇଥିଲୁ ଷ୍ଟେଟମେଣ୍ଟ ପାଇଁ, ବ୍ୟାଙ୍କରୁ ଷ୍ଟେଟମେଣ୍ଟ ପଚାରିଲୁ ଯେ ତମେ ପଇସା ଉଠେଇଛ, ସେ ମନା କଲେ ବ୍ୟାଙ୍କ ବାଲେ ଯେ ନାହିଁ, ତମେ ପଇସା ଉଠେଇନ ନା, ସେମାନେ ସବୁ ପଇସା ଉଠେଇଛନ୍ତି। ଯାଜରିଆ ବାବୁଙ୍କ, ବୀରକିଶୋର ଦାସ ଲୋକ, ସେ ସବୁ ପଇସା ଉଠେଇକିରି ସେମାନେ ସବୁ ଖାଇଛନ୍ତି। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ସବୁ ଆମକୁ ଚିଠି କରୁଛନ୍ତି, ସେ ଆମକୁ ବନ୍ଧାବନ୍ଧି କହୁଛନ୍ତି, ଥାନା ହବ, ଜେଲ୍ ହେଇଯିବ, କେତେ କଥା ସାର୍ କହୁଛନ୍ତି।
କହିଲେ ଗୋଟେ କାଉଣ୍ଟର ଖୋଲା ହବ, କାଉଣ୍ଟରରେ ତମେ ରହିବ। ଏ କଥା କହିକି ଚାକିରି କରିବ ବୋଲି କହିଲେ। ଚାକିରି କରିବ ବୋଲି କହିଲେ। କଲା ପରେ ସେଠୁ ନେଇକିରି ତାଙ୍କର ସେଠୁ ଫାଷ୍ଟ ଆକାଉଣ୍ଟ ସବୁ ନେଇକି ମୋତେ ନେଇକିରି ଗଲେ ଏଠିକି ଭୁବନେଶ୍ୱର ନେଇଗଲେ। ସେଠୁ ବାଣୀ ବିହାରରେ ସେଠୁ କ'ଣ କଲେ ନା, ମାନେ ଖାଲି ଏମିତି ଫଟୋଟା ଉଠେଇଲେ, ଦସ୍ତଖତ ନେଲେ। ଆଜ୍ଞା ଜାଣିନି। ଏବେ ମୁଁ ଆଜ୍ଞା ଚାହୁଁଛି କେମିତି ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ।
ଜଣେ ରଙ୍ଗ ମିସ୍ତ୍ରୀଙ୍କ ଆକାଉଣ୍ଟ ଖୋଲାଯାଇଥିଲା ତାଙ୍କ ନାଁରେ ଏବଂ କିଛି ବେଆଇନ କାରବାର କରାଯାଉଥିଲା ଏବଂ କେମିତି ଅପରାଧୀମାନେ ଷଡ଼ଯନ୍ତ୍ର କରିଥିଲେ ତାର ପର୍ଦ୍ଦାଫାଶ ହୋଇଛି। ଗୋଟିଏ କଥା ସ୍ପଷ୍ଟ ଯେ ରଙ୍ଗମିସ୍ତ୍ରୀ ଏବଂ ତାଙ୍କ ପତ୍ନୀ ଜାଣିନଥିଲେ ଯେ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ଅଛି। ବାରମ୍ବାର ଆୟକର ବିଭାଗର ନୋଟିସ୍ ପରେ ଖୋଳତାଡ଼ କରିବାରୁ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଜାଣିଲେ ଏବଂ ପରବର୍ତ୍ତୀ ତଥ୍ୟ ସାମ୍ନାକୁ ଆସୁଛି ଯେ ରଙ୍ଗମିସ୍ତ୍ରୀ ଜଣକ କୌଣସି ଅର୍ଥନୈତିକ କାରବାର ଏହି ଆକାଉଣ୍ଟରେ କରିନାହାନ୍ତି, କିନ୍ତୁ ତାଙ୍କ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇ 4 କୋଟିରୁ ଅଧିକ, ପ୍ରାୟ 5 କୋଟି ଟଙ୍କାର କାରବାର ହୋଇଛି ଏବଂ ଏଥିରେ କଟକ ଓ ଭୁବନେଶ୍ୱରର କିଛି ଅସାମାଜିକ ବ୍ୟକ୍ତି ଷଡ଼ଯନ୍ତ୍ର କରିଥିବାର ପର୍ଦ୍ଦାଫାଶ ହୋଇପାରିଛି। ତେବେ ଏ ଦିଗରେ ଆୟକର ବିଭାଗ କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ମାମଲା କେମିତି ରୁଜୁ କରାଯାଉଛି, ଏହା ସହିତ ଏହି ରଙ୍ଗମିସ୍ତ୍ରୀ ଦମ୍ପତିଙ୍କୁ ଉଚିତ ନ୍ୟାୟ ମିଳିବା ମଧ୍ୟ ଆବଶ୍ୟକ, କାହିଁକିନା ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି। ସେମାନେ ବା 5 କୋଟି ଟଙ୍କାର ଟଙ୍କା ଆଣିବେ କେଉଁଠୁ, କାରବାର କରିବେ କେମିତି? ତେଣୁ ଏମାନଙ୍କୁ ଯେଉଁମାନେ ଫସାଇଛନ୍ତି ଏବଂ କିଛି ମାସ ପୂର୍ବରୁ କିଭଳି ଢଙ୍ଗରେ ତାଙ୍କ ପତ୍ନୀଙ୍କୁ ଜଣେ ସ୍ତ୍ରୀ ଲୋକ ଫସାଇ ଦେଇଥିଲେ ଏବଂ ସବୁ ଡକୁମେଣ୍ଟ ନେଇଯାଇଥିଲେ, କାଗଜପତ୍ର ନେଇ ତାଙ୍କ ଜାଲ କାଗଜପତ୍ର ଜରିଆରେ କେମିତି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ତାର ଚିତ୍ର ଆସିଛି। ଆଶା କରିବା ଏ ଦିଗରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।